ଅସହ୍ୟ ତାତି ମଧ୍ୟରେ ବିଦ୍ୟୁତ୍ ବିଭ୍ରାଟ ଓ ବାରମ୍ବାର ବିଜୁଳି କାଟ ପ୍ରତିବାଦରେ ବିଜେପିର ଗର୍ଜନ। ଟାଟା ପାୱାରର ସବୁ ଅଫିସ ଆଗରେ ଧାରଣା। ସେପଟେ ଅହେତୁକ ଗ୍ୟାସ୍ ଦରବୃଦ୍ଧି ଅଭିଯୋଗ କରି ବିଜେଡିର ବିକ୍ଷୋଭ। ମଣିପୁରରେ ପୁଣି ହିଂସାକାଣ୍ଡ। ଆଜି ସକାଳୁ ଇମ୍ଫାଲରେ 9 ଜଣଙ୍କୁ ହତ୍ୟା କଲେ ଆତଙ୍କବାଦୀ। 10ରୁ ଅଧିକ ଲୋକ ଆହତ ହୋଇଥିବା ଏସ୍ପିଙ୍କ ସୂଚନା। ଦୁଇ ସମ୍ପ୍ରଦାୟ ମଧ୍ୟରେ ଗଣ୍ଡଗୋଳ ପରେ ଶାନ୍ତି ପ୍ରକ୍ରିୟାକୁ ଧକ୍କା। ମନି ଲଣ୍ଡରିଂ ଅଭିଯୋଗରେ ଗିରଫ ପରେ ଭୋ ଭୋ କାନ୍ଦି ପକାଇଲେ ତାମିଲନାଡୁର ମନ୍ତ୍ରୀ ବାଲାଜୀ। ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ପରେ ବାଇପାସ୍ ସର୍ଜରୀ ପାଇଁ କହିଲେ ମେଡିକାଲ ଟିମ୍। ମନ୍ତ୍ରୀଙ୍କ ଗିରଫ ନେଇ ରାଜନୀତି ଜୋର। ଡ୍ରେଜିଂ ଜାହାଜ ମରାମତି ବେଳେ ପାରାଦୀପ ବନ୍ଦରରେ ଅଘଟଣ। ସମୁଦ୍ରରେ ଖସିପଡ଼ି ଜଣେ କର୍ମଚାରୀଙ୍କ ମୃତ୍ୟୁ, ଆଉ ଜଣେ ଉଦ୍ଧାର। ଆଉ ନାହାନ୍ତି ବିଶିଷ୍ଟ ସମାଜସେବୀ ତଥା ପ୍ରତିଷ୍ଠିତ ଡାକ୍ତର ଜଗନ୍ନାଥ ମହାପାତ୍ର। 84 ବର୍ଷ ବୟସରେ ଭୁବନେଶ୍ୱର ସ୍ଥିତ ବାସଭବନରେ ପରଲୋକ। ଡାକ୍ତର ମହାପାତ୍ରଙ୍କ ବିୟୋଗରେ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ ପ୍ରକାଶ। ଆଜି ଖଳି ଲାଗି ଏକାଦଶୀ। ଅସୁସ୍ଥ ଶ୍ରୀଜୀଉଙ୍କୁ କରାଯିବ ଖଳି ଲାଗି ଓ ଦଶମୂଳ ଲାଗି। ଔଷଧ ସେବନ ପରେ ସୁସ୍ଥ ହେବେ ମହାପ୍ରଭୁ। କାଲି ଦ୍ୱାଦଶୀରେ ଦିଆଯିବ ଖବର। ରଜ ପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ପହିଲି ରଜରେ ଗାଁଠୁ ସହର ସବୁଠି ପିଠାପଣାର ଆସର ଜମୁଛି। ରଜ ଦୋଳି ସାଙ୍ଗକୁ ଲଡୁ ଓ ତାସ ଖେଳ। ସହରରେ ମଧ୍ୟ ସ୍ୱତନ୍ତ୍ର ଆୟୋଜନ। ରାଜ୍ୟବାସୀଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଶୁଭେଚ୍ଛା।